ବଲାଙ୍ଗୀର ଜିଲ୍ଲାରେ ପଞ୍ଚାୟତ ଲଢ଼େଇର ଫଳାଫଳ ନିର୍ଣ୍ଣୟ କରିବ କି ଆଦିବାସୀ ଭୋଟର? କାରଣ ଜିଲ୍ଲାରେ ପ୍ରାୟ 23% ଆଦିବାସୀ ଥିବାବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ମାସେ ତଳେ ସଂରକ୍ଷଣ ତାଲିକାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଥିଲେ ଆଦିବାସୀ ସମ୍ପ୍ରଦାୟ। ଏବେ ପ୍ରାର୍ଥୀମାନେ ଭୋଟ ମାଗିବାକୁ ଗଲାବେଳେ ମଧ୍ୟ ବିରୋଧର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ବର୍ଗର ଭୋଟ କାହା ପାଖକୁ ଯିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବଲାଙ୍ଗୀରରେ 14ଟି ବ୍ଲକରୁ 3ଟି ଆଦିବାସୀଙ୍କ ପାଇଁ ସଂରକ୍ଷିତ କରିବାକୁ ଦାବି ହୋଇଥିଲା। 34ଟି ଜିଲ୍ଲା ପରିଷଦ ଜୋନ୍ରୁ 8ଟି ସଂରକ୍ଷିତ ରଖିବାକୁ ଦାବି କରିଥିଲେ ଆଦିବାସୀ। ଦାବି ପୂରଣ ନ ହେବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ଆଦିବାସୀ ସମ୍ପ୍ରଦାୟ। ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କୁ ସାମାଜିକ ବାସନ୍ଦ ଆରମ୍ଭ କରିଛନ୍ତି ଆଦିବାସୀ ଭୋଟର। ଗତ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ 23ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେପି। ଏଥର ପଞ୍ଚାୟତ ଲଢ଼େଇରେ ବିଜେପି ଶିବିରରେ ସେତେଟା ଉତ୍ସାହ ଦେଖାଯାଉନାହିଁ। ମୋଦି ସରକାରରେ ଆଦିବାସୀ ଓ ଦଳିତଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା ବିଜେପି କହୁଛି। ସେପଟେ ସରକାରଙ୍କ ଲୋକପ୍ରିୟ ଯୋଜନା ଆଧାରରେ ଜିତିବାକୁ ଦମ୍ଭ ଦେଖାଉଛି ବିଜେଡି। ବିଜେପି ଓ ବିଜେଡି ପ୍ରତାରିତ କରିଥିବା କହି ଆଦିବାସୀଙ୍କ ସମର୍ଥନ ହାସଲ ଲକ୍ଷ୍ୟରେ କଂଗ୍ରେସ। ପ୍ରାୟ ଏକ ତୃତୀୟାଂଶ ଆଦିବାସୀ ଭୋଟର ଥିବାରୁ ସେମାନଙ୍କ ସମର୍ଥନ ହୋଇପାରେ ନିର୍ଣ୍ଣାୟକ।
ଗୋଟେ ବ୍ୟକ୍ତି ସେ ତାର ଚିନ୍ତାରେ ସଦାବେଳେ ଗୋଟେ ଜିନିଷ ରହିବା କି କେନ୍ ପ୍ରାର୍ଥୀ, କେନ୍ ଦଳ, କେନ୍ ଦଳର ନେତା ଆମର ଗାଁରେ ଆମର ପରିବାର ଲାଗି, ଆମର ଛୁଆମାନଙ୍କର ଲାଗି, ଆମର ଜମିନ ଚାଷ ଲାଗି କାମ କରବା। ସେ ଗୋଟେ ଜିନିଷକେ ଧରିକି ମୋର 100% କନଫିଡେନ୍ସ ଅଛି, ଆଦିବାସୀମାନେ ବି ବିଜେଡ଼ିକେ ଭୋଟ ଦେବେ।
ଆଦିବାସୀ ସମାଜର ନା ବିରୋଧ ଅଛେ ନା ବିରୋଧ ରହିବା। ରେଦର ଆଦିବାସୀ ସମାଜ ତାଙ୍କର ତରଫରୁ କହୁଛନ୍ ଯେ ଆମେ ଭାରତୀୟ ଜନତା ପାର୍ଟିକେ ସପୋର୍ଟ କରମୁ। ଭାରତୀୟ ଜନତା ପାର୍ଟି ଆସିଲା ପରେ ଆଦିବାସୀ ସମାଜର କଲ୍ୟାଣ ବହୁତ କରିଛନ୍ ନରେନ୍ଦ୍ର ମୋଦିଙ୍କର ସରକାର। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଜି ସବକର୍ନୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁନ୍, ସବକର୍ନୁ ଅଧିକା କିଏ ଯଦି ତାର ଲାଭାନ୍ୱିତ ହେଇଛେ, ସେଟା ଆଦିବାସୀ ସମାଜ ହେଇଛେ।
କେବଳ ଆଦିବାସୀ ବୋଲି ନୁହଁ, ପ୍ରତ୍ୟେକ ବର୍ଗ ପ୍ରତାରିତ ହେଇଛନ୍ତି ବିଜେଡ଼ି ଦଳ ଦ୍ୱାରା, ବିଜେପି ଦଳ ଦ୍ୱାରା। ସମସ୍ତେ ଏବେ କଂଗ୍ରେସ ମୁହାଁ ହେଇଛନ୍ତି। ଆପଣ ଯଦି ଦେଖିବେ, ଆଜିର ଦିନରେ ଓଡ଼ିଶାରେ କଂଗ୍ରେସ ହିଁ ବିକଳ୍ପ, ଯେହେତୁ ବିଜେପି ବିଜେଡ଼ି ଦୁଇ ଦଳ କେନ୍ଦ୍ରରେ ସରକାରରେ ଥାଇକି, ରାଜ୍ୟରେ ସରକାରରେ ଥାଇକରି ଲୋକଙ୍କୁ ପ୍ରତାରିତ କରିଛନ୍ତି।